ଛତିଆ ସମାଜସେବୀ ସଂଗଠନର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଅଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ନିକଟସ୍ଥ ଐତିହାସିକ ଅମରାବତୀ ପୀଠ କଲ୍ୟାଣ ମଣ୍ଡପ ପରିସରରେ ଛତିଆ ସମାଜସେବୀ ସଂଗଠନ ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବରେ ବହୁ ଅତିଥିମାନେ ଯୋଗଦେଇ ଆଗାମୀ ଦିନରେ ସମସ୍ତେ ଏକ ହୋଇ ସମାଜର ମଙ୍ଗଳ ନିମନ୍ତେ କାମ କରିବା ଦରକାର ବୋଲି କହିଥିଲେ। ଛତିଆ ସମାଜସେବୀ ସଂଗଠନର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଅଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ନିକଟସ୍ଥ ଐତିହାସିକ ଅମରାବତୀ ପୀଠ କଲ୍ୟାଣ ମଣ୍ଡପ ପରିସରରେ ଛତିଆ ସମାଜସେବୀ ସଂଗଠନ ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବରେ ବହୁ ଅତିଥିମାନେ ଯୋଗଦେଇ ଆଗାମୀ ଦିନରେ ସମସ୍ତେ ଏକ ହୋଇ ସମାଜର ମଙ୍ଗଳ ନିମନ୍ତେ କାମ କରିବା ଦରକାର ବୋଲି କହିଥିଲେ। ବଡ଼ଚଣାରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ସଂଗଠନର ପ୍ରଥମ ବାର୍ଷିକ ଉତ୍ସବ ଯାହାକି ଏକ ବଡ଼ ନିରାଡ଼ମ୍ବରରେ ହେଇଛି, କ'ଣ କହିବେ? ଛତିଆ ଆନୁଷ୍ଠାନିକ ଭାବରେ ଆଜି କାର୍ଯ୍ୟକ୍ରମ ଚାଲିଛି।
ମୁଁ ଛତିଆ ସମାଜସେବୀ ସଂଗଠନ ଜଣେ ସାଧାରଣ ସଦସ୍ୟ ଦୟାନିଧି ବିଶ୍ୱାଳ। ଆମର ଛତିଆ ସମାଜସେବୀ ସଂଗଠନ ଅଗଷ୍ଟ 15 ତାରିଖରେ 2022ରେ ଲୋକାର୍ପଣ ଉତ୍ସବ ହେଇଥିଲା ଛତିଆ ଜରା ନିବାସରେ, ଯେଉଁଟାକି ଦୈନନ୍ଦିନ ଆମର ମାସକୁ ଦୁଇଥର ସେବକ ଅନ୍ତେବାସୀମାନଙ୍କର ଦାଢ଼ି, ଚୁଟି, ନଖ କଟା ହେଉଛି। ସ୍ଥାନୀୟ ଅଞ୍ଚଳରେ ଆମର ରକ୍ତଦାନଠୁ ଲଗାଇ ବୃକ୍ଷରୋପଣ ଅନେକ ସେବା କାର୍ଯ୍ୟ ହାତକୁ ନେଇଛୁ। ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ପାଇଁ ଆଜି ବହୁତ କମ୍ ଦିନରେ ଛତିଆ ସମାଜସେବୀ ତାର ପ୍ରଥମ ବାର୍ଷିକ ଉତ୍ସବ ଆଜି ପାଳନ କରିଛି ନିରାଡ଼ମ୍ବରପୂର୍ଣ୍ଣ ହିସାବରେ। ଆଉ ଏଇ ଯେଉଁ ସେବା କାର୍ଯ୍ୟ ପାଇଁ ସମସ୍ତ ଶୁଭେଚ୍ଛୁଙ୍କୁ ଅଶେଷ ଧନ୍ୟବାଦ, କାରଣ ଆପଣଙ୍କ ପାଇଁ ଆଜି ସେବା କାର୍ଯ୍ୟ ଚାଲିଛି। ଆଉ ଆପଣଙ୍କ ସ୍ନେହ, ଭଲ ପାଇବା, ସହଯୋଗକୁ କେବେ ଭୁଲି ହେବ ନାହିଁ। ଆପଣଙ୍କର ଏମିତି ଆଶୀର୍ବାଦ, ସହଯୋଗ ରହୁ, ସେବା କାର୍ଯ୍ୟ ଆଗକୁ ଏମିତି ଚାଲୁ ରହୁ ଆଉ ଜାରି ରହିଥାଉ। ଆମର ଜୀବନର ଗୋଟିଏ ଲକ୍ଷ୍ୟ ହେଉଛି ସେବା, ଯାହା ସେବା ପାଇଁ ଆମେ ଆମ ଜୀବନକୁ ସମର୍ପିତ, ସମର୍ପଣ କରୁଛୁ ସଦା ସର୍ବଦା।